ଚିଲିକାର ରାଜହଂସରେ ଫସିଥିବା ମାଲେସିଆର ଅଚଳ ଜାହାଜର ଆରମ୍ଭ ହୋଇଛି ଉଦ୍ଧାର କାମ। ତେବେ ଜାହାଜ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସମୁଦ୍ର ଜୁଆର ଯୋଗୁଁ ଜାହାଜ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ବାଲିରେ ଫସିଥିବାରୁ ଜାହାଜ ଉଦ୍ଧାର ବିଳମ୍ବ ହେଉଥିବା ଜଣାପଡ଼ିଛି। ସନ୍ଧ୍ୟାରେ ବଡ଼ ଜୁଆର ଆସିଲେ ଜାହାଜ ଉଦ୍ଧାର ସହଜ ହେବ ବୋଲି ସୂଚନା ମିଳିଛି। ଜାହାଜକୁ ଟାଣି ନେବା ପାଇଁ ସିଙ୍ଗାପୁରରୁ ଆସିଛି ଶକ୍ତିଶାଳୀ ଜାହାଜ ଏମ୍ଭି ଚିତା। ଗତ ଅଗଷ୍ଟ 9 ତାରିଖରୁ ଚିଲିକା ଉପକୂଳ ରାଜହଂସରେ ଅଟକି ରହିଛି ମାଲେସିଆ ଜାହାଜ ଜେନହାବା 32। ରାଜହଂସରେ ଦୀର୍ଘ 36 ଦିନ ଅଟକି ରହିବା ପରେ ଆଜି ଚାଲିଛି ଉଦ୍ଧାର କାମ। ଆଜି ଜାହାଜରୁ ତେଲ ନିଷ୍କାସନ କରାଯିବ। ଉଦ୍ଧାର କାମ 2 ଦିନ ଧରି ଚାଲିବ। ଏହା ସରିବା ପରେ ମାଲେସିଆ ଜାହାଜକୁ ପ୍ରଥମେ କୋଲକାତା ନିଆଯିବ। ସେଠାରେ ମରାମତି ପରେ ନିଆଯିବ ମାଲେସିଆକୁ। ଅଗଷ୍ଟ 9ରୁ ମାଲେସିଆର ଏହି ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ଜାହାଜଟି ଭାସି ଭାସି ଆସି ରାଜହଂସରେ ଅଟକି ରହିଥିଲା। ସମୁଦ୍ରର ଢେଉମାଡ଼ରେ ଜାହାଜର କଣ୍ଟେନର ବୁଡ଼ିବା ଅବସ୍ଥାକୁ ଚାଲି ଆସିଥିଲା। ଜାହାଜରୁ ତେଲ ଲିକ୍ କରିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଥିବା ଅନୁମାନ କରି ଜିଲ୍ଲା ପ୍ରଶାସନ ତୁରନ୍ତ ଜାହାଜରୁ ତେଲ କାଢ଼ି ନେବା ସହିତ ଜାହାଜ ଅପସାରଣ ପାଇଁ ସିପିଂ ଏଜେଣ୍ଟ ଓ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଜିଲ୍ଲା ପ୍ରଶାସନର ତାଗିଦ ପରେ ଜାହାଜରୁ 30,000 ଲିଟର ଡିଜେଲ କାଢ଼ି ଦିଆଯାଇଥିଲା।
ଦେଖନ୍ତୁ, ଜିନୁଆ 32 ଯେଭଳି ଭାବରେ ଯେଉଁ ରାଜହଂସ ନିକଟରୁ ତାକୁ ଆଜି ଅପସାରଣ କରାଯାଉଛି, ସେଥିପାଇଁ ସିଙ୍ଗାପୁରରୁ ଜାହାଜ ଆସି ଗତକାଲିଠୁ ଲାଗିଥିଲା ଏବଂ ସେଥିପାଇଁ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରିବା ସହିତ ଯେଉଁ ଦଉଡ଼ି ମଧ୍ୟ ଟଙ୍ଗାଯାଇଛି, ଯାହାକି ଦଉଡ଼ି ସାହାଯ୍ୟରେ ତାକୁ ଟଣାଯିବ, ଜିନୁଆ 32କୁ ଟଣାଯିବ। ଏଥିପାଇଁ ପ୍ରକ୍ରିୟା ତାର ଆରମ୍ଭ ହୋଇଛି ଏବଂ ପୂର୍ବରୁ ଦେଖିଥିଲେ ଯେଭଳି ଭାବରେ 90 ଡିଗ୍ରୀ ଜିନୁଆ 32 ଥିବାବେଳେ ଏବେ କିଛି ତାର ଅପସାରଣ କରାଯାଇ ପ୍ରାୟତଃ କହିପାରିବା 60 ଡିଗ୍ରୀ ମୋଟାମୋଟି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଥିପାଇଁ ମଧ୍ୟ ପ୍ରାୟତଃ 20ରୁ ଅଧିକ ପାଇଲଟ ଏବଂ ତାର କର୍ମଚାରୀ ମଧ୍ୟ ଏଇଠି ଯେଉଁ କାର୍ଯ୍ୟରେ ଲାଗିଛନ୍ତି। ଏଥିସହିତ ଯେଉଁ ଡ୍ରୋଜର ମେସିନ୍ ଦ୍ୱାରା ଯେଉଁ ଜିନୁଆ 32ର ଯେଉଁ ଚତୁଃପାର୍ଶ୍ୱରେ ବାଲି ଘେରିଥିଲା ତାକୁ ମଧ୍ୟ ଖାଲି କରାଯାଉଛି, କାହିଁକିନା ଯଦି ବଡ଼ ଲହଡ଼ି ଆସିବ ହୁଏତ ବଡ଼ ଲହଡ଼ି ସାହାଯ୍ୟରେ ହିଁ ତାକୁ ସହଜ କରିପାରେ। ବଡ଼ ଲହଡ଼ି ସାହାଯ୍ୟରେ ଜିନୁଆ 32କୁ ସମୁଦ୍ର ଭିତରକୁ ନେବା ପାଇଁ ସହଜ ହେବ। ଏଥିପାଇଁ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ କିଭଳି ଦେଖୁଛନ୍ତି, ଜିନୁଆ 32 ଆଜିକି 36 ଦିନ ଧରି ଆପଣଙ୍କ ଉପକୂଳ ଲାଗିଥିଲା, ଯାହାକୁ ଆଜି ଅପସାରଣ କରାଯାଉଛି।
ନା, ଆଜି ତ ସେମାନେ ପ୍ରକ୍ରିୟା ଜାରି ରଖିଛନ୍ତି ବାହାର କରିକି ନେବା ପାଇଁ ଜାହାଜକୁ। ସିଙ୍ଗାପୁରରୁ ଆଉ ଗୋଟେ ଜାହାଜ ଆସିକି ତାକୁ ଉଦ୍ୟମ କରୁଛି ନେବା ପାଇଁ, କିନ୍ତୁ ସମୁଦ୍ର ଛାଡ଼ ହୋଇଥିବା ଯୋଗୁଁ ସେ ସମ୍ପୂର୍ଣ୍ଣ ପ୍ରାୟ ପୋତି, ସମ୍ପୂର୍ଣ୍ଣ ନୁହନ୍ତି, କିଛି ଅଂଶ ପୋତି ହେଇଛି। ଜେସିବି ଦ୍ୱାରା ତାକୁ ଖୋଳା ହେଉଛି, କିନ୍ତୁ ଜୁଆର ଆସିଲେ କି ପାଣି ଟିକେ ଅଧିକା ହେଲେ କି ସେମାନେ ନେଇପାରିବେ ବୋଲି ଆଶଙ୍କା ରଖାଯାଉଛି। ଯେତେ ଦୂର ସମ୍ଭବତଃ ସେମାନେ କହୁଥିଲେ ମୋତେ ସନ୍ଧ୍ୟା ସୁଦ୍ଧା ନେବେ ବୋଲି ଜୁଆର ଆସିଲେ କି।
ବିଶେଷ ରୂପେ 36 ଦିନ ଧରି ଆପଣ ଗୋଟେ ଜାହାଜକୁ ସୁରକ୍ଷା ଯୋଗାଇ ଆସୁଥିଲେ ଗ୍ରାମବାସୀଙ୍କର ଏବଂ ଏଠି ଗୋଟେ ପ୍ରମାଣିତ ହେଉଛି ଅତିଥି ଦେବ ଭବ।
ଏଠି କିନ୍ତୁ ଆମର ଇଏ ଅଞ୍ଚଳଟି ଅତି ମାନେ ବହୁତ ଉପକାରିତା ଲୋକ ଅଛନ୍ତି, ସହଯୋଗ କରିବେ। ସହଯୋଗର ହାତ ବଢ଼େଇଥିବାରୁ ଆଜି ଏ ଜାହାଜ ସୁରକ୍ଷିତ ଅବସ୍ଥାରେ ବି ଏପର୍ଯ୍ୟନ୍ତ ରହିଛି ଦେଢ଼ ମାସ ଧରିକି। କିନ୍ତୁ ଜାହାଜଟି ଏଠୁ ଯିବା ଦରକାର, ରହିବାଟା ଭଲ ନୁହଁ। ରହିବା ଦ୍ୱାରା ମତ୍ସ୍ୟଜୀବୀଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଜୁଆର ଆସିଲେ କି କୂଳ ଲଙ୍ଘିପାରେ, ନିଶ୍ଚିତ ଅସୁବିଧା ହେଇପାରେ।
ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ସିଙ୍ଗାପୁର ଆସିଥିବା ଜାହାଜ ତାର ଲୁହାର ରସି ବାନ୍ଧିକି ସେ ବର୍ତ୍ତମାନ ଜାହାଜକୁ ତା ଆଡ଼କୁ ମୁହଁ ଲଗେଇଛି। କିନ୍ତୁ ଯେହେତୁ ସମୁଦ୍ର ଜୁଆର ଜାହାଜ ଯେଉଁ ମାଲେସିଆ ଜାହାଜ ଆଡ଼କୁ ମାଡ଼ିକି ଆସିନାହିଁ ଠିକ୍ ରକମ, ତ ପାଣି ସଫିସିଏଣ୍ଟ ଆସିଗଲା ପରେ ଜାହାଜ ଯେତେବେଳେ ଭାସମାନ ଅବସ୍ଥାରେ ଆସିଯିବ, ସେତେବେଳେ ଜାହାଜଟି ପାଣି ଆଡ଼କୁ ମୁହାଁଇବ ଏବଂ ସେ ଜାହାଜଟା ଆରାମରେ ଟାଣି ନେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରାମବାସୀଙ୍କ ଉପରେ ଭରସା କରି ଯେଉଁ ଜାହାଜଟା ଏଠି ପଡ଼ି ରହିଛି, ସେତିକି ଧନ୍ୟବାଦ ଦେବା କଥା ଆମ ଗ୍ରାମବାସୀ ବୃନ୍ଦ, ଯେହେତୁ ଆମ ଭରସାରେ ସେମାନେ ଜାହାଜଟାକୁ ଛାଡ଼ିକି ନିର୍ଦ୍ୱନ୍ଦ୍ୱରେ ବସିକି ରହିଛନ୍ତି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ଯେତେ ଶୀଘ୍ର ଜାହାଜଟି ଏଠୁ ପଳେଇଯାଉ, କାହିଁକି ଯେହେତୁ ବିଦେଶରୁ ଆସିଥିବା ଜାହାଜଟି ତାଙ୍କ ଜାଗାକୁ ପଳେଇଯିବାଟା ଆମେ ସୁରକ୍ଷିତ ମନେ କରିବୁ।
ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ନେବା ପାଇଁ ସଚେଷ୍ଟା ଚଲେଇଛନ୍ତି। କିନ୍ତୁ ଜେସିବିରେ ଯେଉଁ ଖୋଳୁଛନ୍ତି, ଜେସିବିଟା ଛୋଟ ଅଛି। ହିଟାଚି ହେଇଥିଲେ ଟିକେ ଆଉ ଟିକେ ଖୋଳିବାଟା ସୁବିଧା ହୁଅନ୍ତା। ବହୁତ ପରିମାଣରେ ପୋତି ହେଇଛି। ଏବେ ପ୍ରାୟ 3 ଫୁଟ ପାଖାପାଖିର ଗାଢ଼ା ସେମାନେ କରୁଛନ୍ତି। ତଥାପି ସେ ଜୁଆ ନହଡ଼ା ମାଧ୍ୟମରେ ବାଲି ଆସିକି ପୋତି ହେଇଯାଉଛି। କିନ୍ତୁ ଜୁଆର ଆସିଲେ କି ନେବେ ବୋଲି ତାଙ୍କର ଆଶା ରଖାଯାଇଛି। ସିଙ୍ଗାପୁର ଜାହାଜ ଯେଉଁ ଆସିଛି, ସେମାନେ ଚେଷ୍ଟା ଚଲେଇଛନ୍ତି ନେବେ ବୋଲି।
କଣ୍ଟେନର ଆଉ ବାହାରିଲା ଭଳିଆ ପରିସ୍ଥିତିରେ ନାହିଁ। ଆମେ ଯାହା ଦେଖୁଛୁ, କଣ୍ଟେନରକୁ ହୁଏତ କଟା ହେଇକିରି ଯଦି କାଢ଼ିବେ କାଢ଼ିବେ, ନହେଲେ ସେଇ ସମୁଦ୍ରରେ ହିଁ ସେ ଲିମ୍ନ ହେଇଯିବ, ଆର ଆଉ କିଛି ନାହିଁ। କିନ୍ତୁ ଲିମ୍ନ ହେଲେ ପରିବେଶ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିବ। ଆମେ ଚାହୁଁଛୁ କିନ୍ତୁ କଣ୍ଟେନର ଆଉ ମେସିନ୍ ଦୁଇଟା ଯାକ କେମିତି ଉଦ୍ଧାର ହେଇଯାଉ। ପାଖାପାଖି 2.5 ଫୁଟ 3 ଫୁଟ ଖୋଳା ହେଇଛି। ତା ସତ୍ତ୍ୱେ ମଧ୍ୟ ଗୋଟିଏ ଜେସିବି ଯେଉଁ ଆସିଛି ସେଇଟା ସଫିସିଏଣ୍ଟ ହେଉନି। ଆଉ ଯୋଡ଼େ ଜେସିବି କି ହିଟାଚି ହେଇଥିଲେ ହୁଏତ ଭଲ ହେଇଥାନ୍ତା, ଆଉ ଟିକେ ଶୀଘ୍ର ହେଇଥାନ୍ତା। ଆଉ ସେମାନେ ତ ଅପେକ୍ଷା କରୁଛନ୍ତି ପୁଣି ଜୁଆର ଆସିବା ଟାଇମ୍ କି ପୁଣି ସେମାନଙ୍କର କାର୍ଯ୍ୟ କରିବା ପାଇଁ। ଦେଖାଯାଉ କ'ଣ ହେବ।
ହେଉଛି, ତାକୁ ଅପେକ୍ଷା କରିବାକୁ ହିଁ ପଡ଼ିବ।
ଇଏ ହେଉଛି ସେଇ ଜିନୁଆ 32, ଯାହାକି ଦେଢ଼ ମାସ ଧରି ଏଇ ରାଜହଂସ ନିକଟରେ ପଡ଼ିଥିଲା, ଖରାପ ହେବା ଫଳରେ ଏଠି ଆସି ଲାଗିଥିଲା ଏବଂ ଯାହାଫଳରେ କି ଆସ୍ତେ ଆସ୍ତେ ତା ଖରାପ ହେବାକୁ ଲାଗିଲା ଏବଂ ବିଶେଷ ଭାବେ ଯେଉଁ ପ୍ରାୟତଃ 30,000 ଲିଟର ତେଲ ଥିଲା, ତା କାଳେ ସମୁଦ୍ର ଉପରେ ପଡ଼ିବ, ତାର ଜୈବ ବିବିଧତା ଉପରେ ପଡ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲକୁ ନିଷ୍କାସନ କରାଗଲା। ତା ପରବର୍ତ୍ତୀ ସମୟରେ ଜିନୁଆ 32ର ଯିଏ ଥିଲେ ମାଲିକ ଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଗିଦ କରାଗଲା 7 ଦିନ ଭିତରେ ଏଠୁ ଅପସାରଣ କରିବା ପାଇଁ ଜାହାଜକୁ। ଏହାକୁ ଗୁରୁତର ସହକାରେ ନେଇ ମାଲିକ ଏବଂ ଗତକାଲି ସିଙ୍ଗାପୁର ଗୋଟେ ଜାହାଜ ଆସିଥିଲା ଏବଂ ତା ଗତକାଲି ଆସି ଲାଗିବା ପରେ ତାକୁ ଟାଣିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇଏ ହେଉଛି ସେଇ ରସି, ଯେଉଁ ରସି ମାଧ୍ୟମରେ ଜାହାଜକୁ ଟଣାଯିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଡ୍ରୋଜର ସାହାଯ୍ୟରେ ଡ୍ରେଜିଂ ମଧ୍ୟ କରାଯାଉଛି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଅପସାରଣ କରାଯିବ ବୋଲି। ତେବେ ଦେଖାଯାଉ କିଭଳି ଭାବରେ ରହିଛି ପ୍ରକ୍ରିୟା ରହିଛି, କାହିଁକିନା ପ୍ରାୟତଃ 15ରୁ ଅଧିକ ପାଇଲଟ ବି ଲାଗିଛନ୍ତି ଏଠି, ବିଶେଷଜ୍ଞ ମଧ୍ୟ ଲାଗିଛନ୍ତି, ଏହି କାର୍ଯ୍ୟ ଲାଗିଛନ୍ତି ଏବଂ ସୁରକ୍ଷା କର୍ମୀ ମଧ୍ୟ ଲାଗିଛନ୍ତି। ନିହାତି ଦେଖାଯାଉ, ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଯେଉଁ ଜିନୁଆ 32 ଅପସାରଣ ହେବ ବୋଲି।